ଦିଲ୍ଲୀ ବିସ୍ଫୋରଣ କାହିଁକି ଆଗ୍ରହ ଦେଖାଉଛି ପାକିସ୍ତାନ? ପାକିସ୍ତାନର ଗୁଗୁଲ ଟ୍ରେଣ୍ଡସ୍ କ'ଣ ଦେଖାଉଛି? ସୋସିଆଲ ମିଡିଆରେ ଭାଇରାଲ। ସୋମବାର ସନ୍ଧ୍ୟା ପ୍ରାୟ 6ଟା 50 ସମୟରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଘଟିଥିବା ଭୟଙ୍କର ବିସ୍ଫୋରଣ ସମଗ୍ର ରାଜଧାନୀବାସୀକୁ ଥରାଇ ଦେଇଥିଲା। ଏକ ହୁଣ୍ଡାଇ i20 କାରର ହଠାତ୍ ବିସ୍ଫୋରଣ ଘଟି ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା, ଯାହାଫଳରେ ପାଖରେ ପାର୍କିଂ ହୋଇଥିବା ଛଅଟି କାର୍ ଏବଂ ଅନେକ ଅଟୋ ଜଳି ଯାଇଥିଲା। ଦୁର୍ଘଟଣାରେ ଅତି କମ୍ରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବିସ୍ଫୋରଣ ଫଳରେ ଅଞ୍ଚଳରେ ଆତଙ୍କ ଖେଳିଗଲା। ପ୍ରତ୍ୟକ୍ଷଦର୍ଶୀ ଅନୁସାରେ ଚାରିପାଖରେ ଘନ ଧୂଆଁ ଥିଲା ଏବଂ ଘଟଣାସ୍ଥଳରେ ମୃତଦେହର ଅବଶେଷ ବିଛାଡ଼ି ହୋଇପଡ଼ିଥିଲା। ସୂଚନା ମିଳିବା ମାତ୍ରେ 20ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଇଥିଲା। ଦିଲ୍ଲୀ ପୁଲିସ, ଏନ୍ଏସ୍ଜି, ଏନ୍ଆଇଏ ଏବଂ ଫରେନ୍ସିକ୍ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହାକୁ ଏକ ସମ୍ଭାବ୍ୟ ଆତଙ୍କବାଦୀ ଷଡ଼ଯନ୍ତ୍ର ବୋଲି ବିଚାର କରି ସରକାର ୟୁଏପିଏ ଅଧୀନରେ ଏକ ମାମଲା ପଞ୍ଜୀକୃତ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଘଟଣାସ୍ଥଳ ପରିଦର୍ଶନ କରି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅନେକ ପ୍ରମୁଖ ସହରରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଇତିମଧ୍ୟରେ ଭାରତ ଏବଂ ବିଶ୍ୱର ଅନେକ ଗଣମାଧ୍ୟମ ଏବଂ ପାକିସ୍ତାନୀ ଗଣମାଧ୍ୟମ ଏ ଘଟଣାକୁ କଭରେଜ କରିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଦିଲ୍ଲୀର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିସ୍ଫୋରଣ ସହରରେ ଆତଙ୍କ ସୃଷ୍ଟି କରିଛି। ଏ ସମୟରେ ଲୋକମାନେ ପାକିସ୍ତାନର ଗୁଗଲ ଟ୍ରେଣ୍ଡରେ ଏ ବିସ୍ଫୋରଣ ସମ୍ପର୍କିତ ସୂଚନା ମଧ୍ୟ ଦ୍ରୁତ ଗତିରେ ଖୋଜୁଛନ୍ତି। ଟ୍ରେଣ୍ଡଗୁଡ଼ିକ ଦର୍ଶାଉଛି ଯେ ପାକିସ୍ତାନୀ ବ୍ୟବହାରକାରୀମାନେ ମୁଖ୍ୟତଃ ବିସ୍ଫୋରଣ କିପରି ହେଲା ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। କ୍ଷତିର ପରିମାଣ ଏବଂ ତଦନ୍ତ କେଉଁ ଦିଗରେ ଅଗ୍ରଗତି କରୁଛି। ଏ ସମୟରେ ପାକିସ୍ତାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ବିସ୍ଫୋରଣ ବିଷୟରେ ତୀବ୍ର ଆଲୋଚନା ଚାଲିଛି। ପାକିସ୍ତାନର ଏକ୍ସ ଟ୍ରେଣ୍ଡିଂ ତାଲିକାରେ ଦିଲ୍ଲୀ ଦ୍ୱିତୀୟ ସ୍ଥାନକୁ ଚାଲିଯାଇଛି, ଯେଉଁଠାରେ ଲୋକମାନେ ଘଟଣା ସହିତ ଜଡ଼ିତ ଅପଡେଟ୍, ଭିଡିଓ ଏବଂ ପ୍ରଶ୍ନ ନିରନ୍ତର ପୋଷ୍ଟ କରୁଛନ୍ତି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବିସ୍ଫୋରଣ ପରେ ପରିସ୍ଥିତି ସମୀକ୍ଷା ଏବଂ ତଦନ୍ତ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଦିଲ୍ଲୀ ପୁଲିସ କମିଶନର ଏବଂ ଏନ୍ଆଇଏ ଡିଜି ବୈଠକରେ ଉପସ୍ଥିତ ଥିଲେ। ଏଥିରେ ଏପର୍ଯ୍ୟନ୍ତ ତଦନ୍ତ ଅଗ୍ରଗତି, ସୁରକ୍ଷା ଏଜେନ୍ସିଗୁଡ଼ିକ କାର୍ଯ୍ୟ ଏବଂ ଭବିଷ୍ୟତ ରଣନୀତି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି ଏବଂ ଏନ୍ଆଇଏକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।